ସିଣ୍ଡ୍ରୋମ୍ ଏହା କ'ଣ, କାହିଁକି ହୁଏ ଏବଂ ପିଲାଙ୍କ ଉପରେ କ'ଣ ପ୍ରଭାବ ପକାଏ? ଆସନ୍ତୁ ଆଜି ଆମେ ଜାଣିବା ଡାଉନ୍ ସିଣ୍ଡ୍ରୋମ୍ ସମ୍ବନ୍ଧରେ। ନମସ୍କାର, ମୁଁ ଡକ୍ଟର ରଶ୍ମିବାଳା ବେହେରା, ସିନିୟର ଅକୁପେସନାଲ ଥେରାପିଷ୍ଟ। ଏହା ଏକ ଜେନେଟିକ୍ ଡିଜର୍ଡର। ଆମ ଶରୀରରେ 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ ଥାଏ। ଡାଉନ୍ ସିଣ୍ଡ୍ରୋମ୍ରେ 47ଟି କ୍ରୋମୋଜୋମ୍ ଥାଏ, ଅର୍ଥାତ୍ 21 ନମ୍ବର ଯୋଡ଼ାରେ ଗୋଟିଏ ଏକ୍ସଟ୍ରା କ୍ରୋମୋଜୋମ୍ ଥାଏ। ତେଣୁ ଏହାକୁ ଟ୍ରାଇଜୋମି 21 ମଧ୍ୟ କୁହାଯାଏ, ଯାହାଫଳରେ ପିଲାର moon like face, small nose, short neck, short fingers, wide base tongue ଦେଖାଯାଏ। ଜେନେରାଲି ଡାଉନ୍ ସିଣ୍ଡ୍ରୋମ୍ ହେଲେ ପିଲାର ଡେଭଲପମେଣ୍ଟାଲ ଡିଲେ ହୁଏ, ଲର୍ଣ୍ଣିଂ ଡିଜାବିଲିଟି ହୁଏ, ସ୍ପିଚ୍ ଡିଲେ ଥାଏ, ମସଲ୍ ଟୋନ୍ ୱିକ୍ ଥାଏ, ଅଣ୍ଡରଷ୍ଟାଣ୍ଡିଂରେ ଡିଫିକଲ୍ଟି ଦେଖାଦିଏ ଏବଂ ସେନ୍ସୋରି ଇସ୍ୟୁ ମଧ୍ୟ ଥାଏ। ଏହିସବୁ ଲକ୍ଷଣ ଦେଖାଦେଲେ ଆମକୁ ଯୋଗାଯୋଗ କରନ୍ତୁ।